ମୋ ଜୀବନରେ ସେଇଦିନ ନଥିଲେ ହୁଏତ ଆଜିର ଦିନ କେବେ ବି ନଥାନ୍ତା।
ପଦି, ଏ ଦୁନିଆରେ ପ୍ରେମ ବଡ଼ ନା ବନ୍ଧୁତା ବଡ଼?
ମତେ ଲାଗୁଛି ପ୍ରେମ ହିଁ ବଡ଼।
ପଦି।
ହଁ।
ଇଏ ଇନ୍ଦ୍ରଧନୁର ରଙ୍ଗରେ ପ୍ରେମର ରଙ୍ଗ ମିଶିଗଲେ ଭଲ ହୁଅନ୍ତାନି?
କ'ଣ ବେ, ପ୍ରେମ ହେଇଯାଇଛି ନା କ'ଣ?
ଜାଣିନି, କେଜାଣି। ତାକୁ ଦେଖିଲେ ସବୁବେଳେ ଦେଖିବାକୁ ଇଚ୍ଛା ହେଉଛି, ତା ସହ ହସିବାକୁ ଇଚ୍ଛା ହେଉଛି, ତା ସହ ମିଶିବାକୁ ଇଚ୍ଛା ହେଉଛି, ସାରା ଜୀବନ ତାକୁ ମୋ ଜୀବନ ସାଥୀ କରିବାକୁ ଇଚ୍ଛା ହେଉଛି।
କିଏ ବେ ସେ?
ସୁମିତ୍ରା। କେଜାଣି କେବେ ତା ସହିତ ଏତେ ମୋର ଭଲ ପାଇବା ହେଇଗଲା, ମୁଁ ଜାଣିନି ରେ। ମୁଁ ମୋ ମନ କଥା ତାକୁ କେମିତି କହିବି ବୁଝିପାରୁନି ରେ। ସେଇଥିପାଇଁ ଏ ଚିଠି ଲେଖିଛି। ତୁ ମୋତେ ଟିକେ ସାହାଯ୍ୟ କରିବୁ? ଏ ଚିଠି ତାକୁ ଦେଇଦେବୁ? ଦେଇଦେବୁ ନା?
ସ୍ମୃତି ତମ ଅଧରର ଶୂନ୍ୟତା, ହୃଦୟକୁ ଚିରୁଥିବା ସେ ଅକୁହା କଥା। ଭୁଲିବାକୁ ଚାହିଁଥିଲି ଦିନେ ଚିରକାଳ ଯାଏ, ହଜେଇ ଦେଇଥିଲି ସେ ଚପଳ ବୟସରେ। ହେଲେ ସେ ଶୂନ୍ୟତାର ଶୂନ୍ୟରେ ବି ଆଜି ପ୍ରତିଧ୍ୱନି ହୁଏ। ଏକା ଏକା ମୋ ଏକାକୀକୁ ପ୍ରଶ୍ନ କରୁଥାଏ, କିଛି ତୁମର ଅସ୍ତିତ୍ୱ ଆଉ କିଛି ତୁମ ପ୍ରେମକୁ ନେଇ, କିଛି ତୁମର ଚାହାଣୀ ଆଉ କିଛି ତୁମ ହସକୁ ନେଇ, କିଛି ତୁମର ସ୍ମୃତି ଆଉ କିଛି ଭାବନାକୁ ନେଇ।
ଚା ଟିକେ ଆଣିବି?
ହଁ, ନେଇ ଆସ।
ତମେ ଏଠି କ'ଣ କରୁଛ?
ନାଇଁ, କିଛି ନାହିଁ।
ତମେ କେବେଠୁ ମିଛ କହିବା ଆରମ୍ଭ କଲଣି? ତମେ ସେ ଚିଠି ଗୁଡ଼ାକ ଖୋଜୁଛ ନା? ଟିକିଏ ରୁହ, ମୁଁ ଆଣୁଛି। ଏଇ ନିଅ ତମ ଚିଠି। ତମେ ଏବେ ବି ସୁମିତ୍ରାକୁ ଭୁଲିନ ନା?
ନାଇଁ, ମନ ଭୁଲି ଯାଇଛି, କିନ୍ତୁ ସମୟ ବେଳେବେଳେ ମନେ ପକେଇ ଦଉଛି।
ମନରେ ତାଙ୍କୁ ରଖି ସମୟକୁ କାହିଁକି ଦୋଷ ଦଉଛ? ଆମ ବାହାଘରକୁ 40 ବର୍ଷ ପୁରିଗଲାଣି, ହେଲେ ମୁଁ ତୁମର ସୁମିତ୍ରା ହେଇପାରିଲିନି କି ସେତିକି ଭଲ ପାଇବା ତମକୁ ଦେଇପାରିଲିନି।
ଆରେ, ତମେ ସେମିତି କାହିଁକି ଭାବୁଛ ପାର୍ବତୀ? ତମେ ନଥିଲେ ତ ମୋ ଜୀବନ ରଙ୍ଗହୀନ ହେଇଯାଇଥାନ୍ତା। ତମକୁ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରେ।
ଆଉ ସୁମିତ୍ରାର ପ୍ରେମକୁ ହରେଇ ନିଜକୁ ଅଭିଶପ୍ତ, ଏୟା ନା?
ନାଇଁ, ମୁଁ ବେଶ ଖୁସି ଅଛି।
ସେ କଥା ନିଜ ମନକୁ ବୁଝାଅ, ମତେ ନୁହେଁ। ସେଦିନ ତମକୁ ଟିକେ ସାହସ କରିବାର ଥିଲା।
ସାହସ? ସାହସ ତ ମୁଁ କରିଥିଲି ପାର୍ବତୀ, ସେଇଥିପାଇଁ ଗୁଡ଼ାଏ ଚିଠି ବି ଲେଖିଥିଲି। ବାସ୍, ଅପେକ୍ଷା ଥିଲା ଖାଲି ପ୍ରତ୍ୟୁତ୍ତରରେ ଗୋଟାଏ ଚିଠି, ଯୋଉଥିରେ ସେ ହଁ କହିଥାନ୍ତା। କିନ୍ତୁ
ମୋ ଡାଲି ହେଇଗଲା, ମୁଁ ଟିକେ ଆସୁଛି।
ହ୍ୟାଲୋ।
ଗଞ୍ଜା।
କିଏ?
ଆରେ, ତତେ ଗଞ୍ଜା ବୋଲି ଆଉ କିଏ ଡାକେ?
ପଦିଆ।
ଜାଣିଗଲୁ?
ଆରେ, ମୁଁ ଜାଣିପାରିବିନି ଆଉ କିଏ ଜାଣିବ? କୋଉଠି ଅଛୁ?
ଗାଁରେ ଅଛି, ଆସୁଛି ତୋ ପାଖକୁ।
ସତେ ନା କଣ? ଯା ହଉ, ଏତେ ଦିନ ପରେ ମନେ ପଡ଼ିଲା ତୋର ଏ ଗଞ୍ଜା କଥା। ହଉ ହଉ, ଆସ ଆସ। ଆରେ ଶୁଣୁଛ ଶୁଣୁଛ, ପଦିଆ ଆସୁଛି। ରାମ, ଏ ରାମ।
ହଁ ମଉସା।
ଏ ନେ, ପଇସା ନେ, ବଜାରକୁ ଯିବୁ, ମାଗୁର ମାଛ ଆଣିବୁ, ତଟକା ଆଣିବୁ, ଯୋଉଟା ସାଙ୍ଗେ ସାଙ୍ଗେ ଧରା ହେଇଥିବ।
ହଁ ମଉସା।
ଯା ଯା, ଯା। ଶୁଣ ପାର୍ବତୀ, ତମେ ଟିକେ ତେନ୍ତୁଳି ଚାରୁ କରିଦବ ଆଉ ବଡି ଚୁରା ବି କରିଦବ। ଆଗରୁ କହିବା କଥା ନା, ହଠାତ୍ କହୁଛି ମୁଁ ଆସୁଛି ବୋଲି।
ଆରେ, ତମେ ଏତେ ଖୁସିରେ ଗଦଗଦ ହେଇଯାଉଛ ଯେ, କିଏ ଆସୁଛି?
ଆରେ ପଦିଆ ଆସୁଛି, ପଦିଆ, ମୋ ପିଲାଦିନର ସାଙ୍ଗ, ମୋ ସୁଖର ସାଥୀ ଆଉ ମୋ ଦୁଃଖର ବନ୍ଧୁ। ଯାହା ତାକୁ ଆମ ବାହାଘର ବେଳେ ଦେଖିଥିଲି, ତାପରେ ସେ ଆଉ ଦେଖା ଦର୍ଶନ ଦେଇନି। ଶଳାଟା ଆସୁ, ଦଉଛି ତାକୁ ମୁଁ। ବୁଝିଲ ପାର୍ବତୀ, ସେ ମୋର ସବୁଠୁ ଭଲ ସାଙ୍ଗ, ସବୁଠୁ ଭଲ।
ଆରେ ହଉ, ହେଲା ହେଲା, ତମେ ଏତେ ବ୍ୟସ୍ତ ହୁଅନି, ମୁଁ ସବୁ କରିଦେବି, ହେଲା?
ତମେ ଜାଣିନ ପାର୍ବତୀ, ସେ ପୁରା ଖାଦ୍ୟପ୍ରିୟଟା। ଆମେ ସାଙ୍ଗ ହେଇ ଛୋଟବେଳେ ବହୁତ ବଦମାସି କରିଛୁ। ଆମେ ନ ଚଢିଥିବା ଗଛ ନାହିଁ କି ଆମେ ନ ତୋଳିଥିବା ଫଳ ବି ନାହିଁ। ଆରେ ପଦି, ଆସିଗଲୁ?
ଗଞ୍ଜା।
ଏବେ ମନେ ପଡିଲା ଗଞ୍ଜା?
ଆରେ ଏବେ କଣ, ସବୁବେଳେ ମନେ ପଡୁଛୁ, ଏ ମନ ଭିତରେ ଅଛୁ ପରା। ଏ ଗଞ୍ଜା, ତୁ ବୁଢା ହେଇଗଲୁଣି ବେ।
ତୁ ବି ବୁଢା ହେଇଗଲୁଣି ବେ।
ମୁଁ ବୁଢା?
ପାର୍ବତୀ, ଆସ ଆସ, ଦେଖ କିଏ ଆସିଛି।
ଆସୁଛି ଆସୁଛି।
ନମସ୍କାର ନମସ୍କାର ଭାଉଜ, କେମିତି ଅଛନ୍ତି?
ଭଲ ଅଛି। ଆରେ ତମେ ଦି ଜଣ ଏମିତି ବାହାରେ ଠିଆ ହେଇକି କଥା ହଉଥିବ ନା ଭିତରକୁ ଯିବ?
ଆଉ ଆଉ ଆରେ, ଚାଲ, ଚାଲ।
ଭିତରକୁ ଯିବୁ ନା।
ଆସ ଆସ ଆସ। ଆପଣ ବସନ୍ତୁ, ମୁଁ ଚା କରିକି ଆଣୁଛି।
ପାର୍ବତୀ, ଚାରେ ଟିକେ ଅଧିକ ମିଠା।
ନାଇଁ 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 ଭାଉଜ, ଅଧିକା ମିଠା ମୋଟେ ନୁହଁ। ମିଠା ଖାଇ ଖାଇ ଦେହଟା ଏକଦମ ମିଠା ହେଇଗଲାଣି। ଆରେ ଡାକ୍ତର ପୁରା ମନା କରିଛି ମିଠା ଖାଇବାକୁ, ପିମ୍ପୁଡ଼ି ଲାଗିବ ବେ।
ବ ବ ଏଠି, ବ ବ।
ତୁ ବ।
ବ। ଯା ହଉ, ଏତେ ଦିନ ପରେ ତୋରେ ସାଙ୍ଗ କଥା ମନେ ପଡିଲା।
ଆରେ ନାଇଁ ରେ, ରିଟାୟାରମେଣ୍ଟ ପରେ ପୁଅ ସାଙ୍ଗରେ ଯାଇ ସୁରଟରେ ରହିଲି। ତୋ ପୁଅ ଫେସବୁକରୁ ତୋ ନମ୍ବରଟା କଲେକ୍ଟ କଲେ, ଓଡ଼ିଶା ଆସିଲି ତ ସେଇଥିପାଇଁ ଚାଲି ଆସିଲି ତୋତେ ଦେଖା କରିବା ପାଇଁ। ଆଉ ତୋ ଖବର କଣ?
ପିଲା ଦିଟାଙ୍କର ବାହାଘର ସରିଗଲା। ପୁଅ କହୁଛି ଚେନ୍ନାଇ ଆସିବା ପାଇଁ, କିନ୍ତୁ ଶେଷ ଜୀବନଟା ଏଇ ଘରେ କାଟିଦେବା ପାଇଁ ମୋର ଇଚ୍ଛା। ବହୁତ ନିବିଡ଼ ସମ୍ପର୍କ ଏ ଭିଟାମାଟି ସାଙ୍ଗରେ ମୋର।
ଆଚ୍ଛା, ଆଜିକା ଦିନ କଥା ମନେ ଅଛି?
ଆରେ ଆଜି ପରା ସୁମିତ୍ରାର ଜନ୍ମଦିନ।
ସୁମିତ୍ରାକୁ ଏବେ ବି ମନେ ରଖିଛୁ? ମୁଁ ଭାବିଥିଲି ସ୍କୁଲ ଦିନ ପରେ।
ନା ନା, ସେ ଭୁଲି ନାହାନ୍ତି। ତାଙ୍କ ଖୁସି ଭିତରେ ସୁମିତ୍ରା ଦୁଃଖର ଦାଗ ଏବେ ବି ଅଛି।
ତମେ ଏସବୁ କଥା?
ହଁ, ମୁଁ ସବୁ ଜାଣିଛି। ସେ ମୋତେ ସବୁ କହିଛନ୍ତି। ମୁଁ ତାଙ୍କୁ ଏବେ ବି କହୁଛି, ତମେ ଯାଅ, ତାଙ୍କ ସହିତ ଟିକେ କଥା ହୁଅ, ତମ ମନଟା ହାଲକା ହେଇଯିବ।
ତମେ ଏ କ'ଣ କହୁଛ ପାର୍ବତୀ? ସେ ତା ପିଲା ଛୁଆ ସଂସାରରେ ହଜିଯାଇ କେବେଠୁ ଏ ଗିରିଧରକୁ ଭୁଲିଯିବଣି। ଏବେ ତାକୁ ପଚାରିବା ପାଇଁ ମୋ ପାଖରେ ପ୍ରଶ୍ନ ନାହିଁ କି ସେ ସବୁ ପୁରୁଣା ଉତ୍ତର ଶୁଣିବା ପାଇଁ ମୋର ବୟସ ବି ନାହିଁ। ସେ ସବୁକୁ ମୋ ପିଲାଦିନର ଅଧୁରା କାହାଣୀ ଭାବି ଭୁଲିଗଲାଣି ପାର୍ବତୀ।
ଆରେ ଏଇ, ଯଦି ଭୁଲି ଯାଇଥାନ୍ତୁ ତାହେଲେ ଆଜି ତା ଜନ୍ମଦିନ ବୋଲି କହିନଥାନ୍ତୁ।
ଆରେ ଏମିତି ମନେ ରହିଯାଇଛି। ପାର୍ବତୀ, ତମେ ପଦିକୁ କହୁନ, ପ୍ରତିବର୍ଷ ତମ ଜନ୍ମଦିନରେ ଆଉ ବିବାହ ଦିନରେ ତମକୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଏନି?
ହଁ, ଏଇ କଥାଟା ତ ସତ। ହେଲେ ସୁମିତ୍ରାକୁ ଭୁଲି ଯାଇଛ, ସେଇଟା ମିଛ। ଆଜି ସକାଳେ ପରା ତମେ ସେ ଚିଠି ଗୁଡ଼ାକ ଖୋଜୁଥିଲ।
କୋଉ ଚିଠି?
ଆଉ କାହାର ଚିଠି? ତାଙ୍କ ପୁରୁଣା ପ୍ରେମିକା ସୁମିତ୍ରାର ଚିଠି।
ତୁ ଏବେ ବି ସେ ଚିଠି ଗୁଡ଼ା ସାଇତିକି ରଖିଛୁ?
ହଁ, ସେଗୁଡ଼ାକ ପୁରା ଯତ୍ନର ସହିତ ସାଇତିକି ରଖିଛନ୍ତି।
ପଦି, କ'ଣ ହେଇଛି ପଦିଆ?
ଭୁଲ କରିଦେଲି ମୁଁ, ବହୁତ ବଡ଼ ଭୁଲ କରିଦେଲି।
କ'ଣ ହେଲା?
ପିଲାଦିନର ସେଇ ଭୁଲ ପାପ ହେଇ ମତେ ପାପି କରିଦବ ବୋଲି ମୁଁ କେବେ ବି ଭାବିନଥିଲି ଗଞ୍ଜା।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
କରିଥିବା ପାପର ପ୍ରାୟଶ୍ଚିତ ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ ରେ ଗଞ୍ଜା।
ପାପ?
ହଁ, ପାପ। ସେ ପାପ ଗଙ୍ଗାରେ ବୁଡ଼ିଲେ ଯିବନି କି ଜଗାକୁ ଲୋଡ଼ିଲେ ଯିବନି। କେବଳ ତୋ ପାଦ ଧରି କ୍ଷମା ମାଗିଲେ ଯିବ ରେ ଗଞ୍ଜା, କ୍ଷମା ମାଗିଲେ ଯିବ।
ଏ ତୁ କ'ଣ କରୁଛୁ ପଦି? ଉଠ ଉଠ ପଦି।
ଯୋଉ ଚିଠି କଥା ତୁ କହୁଛୁ ଗଞ୍ଜା, ସେ ଚିଠି ସୁମିତ୍ରା ଲେଖିନଥିଲା ରେ। ମୁଁ ତତେ ଲେଖିକି ଦେଇଥିଲି ଗଞ୍ଜା। ମୁଁ ଯଦି ପାରିବୁ ମତେ କ୍ଷମା କରିଦବୁ ଗଞ୍ଜା, କ୍ଷମା କରିଦବୁ, କ୍ଷମା।
କ୍ଷମା? 40 ବର୍ଷ ଧରି ସାଇତି ରଖିଥିବା ସେ ଚିଠି, ତା ଲେଖା ଭାବୁଥିଲି। ସେ ଲେଖାରେ ତାକୁ ମୁଁ ଦେଖୁଥିଲି। ସେ ଚିଠି ଦେଖିଲେ ନିଜକୁ ମୁଁ ଭୁଲି ଯାଉଥିଲି। ଆଜି ଯେତେବେଳେ ସେ ମିଛ ବୋଲି ଜାଣିଲି, ତା ଭଲ ପାଇବା ଭ୍ରାନ୍ତି ବୋଲି ବୁଝିଲି, ମୁଁ ନିଜ ଉପରେ ହସିବି କି ନିଜ ପାଇଁ କାନ୍ଦିବି ମୁଁ କିଛି ବୁଝିପାରୁନି। ତାର ସେ ଚାହାଣୀ, ସେ ହସ, ସେ କଥା, ସେ ଲେଖା ସବୁ କ'ଣ ମିଛ? ପଦି, ତୁ ପରା ମୋ ସାଙ୍ଗ ଥିଲୁ, ମତେ ତୁ ବୁଝିପାରିଥିଲୁ, ହେଲେ ମତେ ତୁ ଏତିକି ବୁଝେଇ ଦେଲୁନି ସେ ମତେ ଭଲ ପାଏନି ବୋଲି। ପାର୍ବତୀ, 40 ବର୍ଷ ଯୋଉ ଭାବରେ ମୁଁ ବଞ୍ଚିଥିଲି ସେ ସବୁ ଥିଲା ମରିଚିକା। ସୁମିତ୍ରା ମତେ କେବେ ବି ଭଲ ପାଇନଥିଲା। ମୋ ଭାବନା ଥିଲା ମୂଲ୍ୟହୀନ, ମୂଲ୍ୟହୀନ।
ତତେ ସେ ବହୁତ ଭଲ ପାଉଥିଲା ରେ ଗଞ୍ଜା, ବହୁତ ଭଲ ପାଉଥିଲା। ଆଉ ତୋ ପ୍ରେମକୁ ସ୍ୱୀକାର କରି ଚିଠି ବି ଦଉଥିଲା। ହେଲେ ମୁଁ
କଣ କଲୁ ସେ ଚିଠି?
ମୁଁ ସେଗୁଡ଼ାକ
ପଦି, ସେ ଚିଠିକୁ ତୁ କଣ କଲୁ?
ଚିରି ଦେଲି ରେ। ସେ ଚିଠି ଗୁଡ଼ାକ ଟୁକୁରା ଟୁକୁରା କରି ନଈ ବନ୍ଧରେ ଫୋପାଡ଼ି ଦେଲି ରେ।
ତୁ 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 ସେ ଚିଠିକୁ ଚିରିଦେଲୁ? କଣ ପାଇଁ ଚିରିଦେଲୁ?
ମୁଁ ତାକୁ ଭଲ ପାଉଥିଲି ରେ ଗଞ୍ଜା, ମୁଁ ତାକୁ ଭଲ ପାଉଥିଲି ଆଉ ମୁଁ ଚାହୁଁନଥିଲି ସିଏ ଆଉ କାହାର ହେଇଯାଉ ବୋଲି, ଆଉ କାହାର ହେଇଯାଉ, ଆଉ କାହାର ହେଇଯାଉ। ଗଞ୍ଜା, ଚିଠି ସିନା ଚିରିଦେଲି ରେ ଗଞ୍ଜା, ହେଲେ ତା ମନ କାଗଜରୁ ତତେ ଚିରି ପାରିଲିନି। ଚିଠି ଅପେକ୍ଷାରେ ତୋ ସମୟ ଚାଲିଗଲା, ଆଉ ତତେ ଅପେକ୍ଷା କରି କରି ତା ଯୌବନ ବି ଚାଲିଗଲା। ଆଉ କାହା ହାତ ଧରିଲାନି ସେ। ମୋ ଭୁଲ ବୁଝିବାକୁ ମୋର ଡେରି ହେଇଗଲା। ସେଦିନ ସତ କହିବାର ସତ୍ସାହସ ମୋ ପାଖରେ ନଥିଲା ରେ, ନା ନଥିଲା। ପ୍ରେମ ମିଳିବା ଆଶାରେ ମୁଁ ଭୁଲ କରିଦେଲି ସେଦିନ। ମୁଁ ବହୁତ ବହୁତ ଭାବିଥିଲି ତତେ ସେଦିନ ସତ କହିବା ପାଇଁ, ହେଲେ ଯେତେବେଳେ ଜାଣିଲି ତୁ ବାହା ହେଇଯାଇଛୁ, ସେତେବେଳେ ଭାବିଲି ତୁ ସବୁ କଥା ଭୁଲି ଯାଇଥିବୁ ରେ, ଭୁଲି ଯାଇଥିବୁ। ହେଲେ ସୁମିତ୍ରାକୁ ମୁଁ ଭୁଲ ମାଗିଛି, ମାଗିଛି ସୁମିତ୍ରାକୁ ଭୁଲ। ଆଉ ସୁମିତ୍ରା ଯେତେବେଳେ ଜାଣିଲା ତୁ ବାହା ହେଇଯାଇଛୁ, ସିଏ ଭାବିଲା ତୁ ତାକୁ ଭୁଲି ଯାଇଥିବୁ। ମତେ କିଏ କ୍ଷମା କରିଦବ?
ମଉସା, ମଉସା, ଆପଣ ପା ଏବେ ବନ୍ଧ ପାଖରେ ଥିଲେ, ଏତେ ଜଲ୍ଦି ଚାଲି ଆସିଲେ? ମଉସା, ଆପଣ ଏଠି କ'ଣ କରୁଛନ୍ତି?
ନାଇଁ, ପଦି ଏଠି ଗୋଟେ ଚିଠି ଚିରିକିରି ଫୋପାଡ଼ି ଦେଇଥିଲା ତ, ସେଇ ଚିଠିଟା ମୁଁ ଖୋଜୁଛି।
ସେଇ ଚିଠି କ'ଣ ଥିବ, ପବନରେ ଉଡ଼ି ଯାଇଥିବ ନା। ଆସନ୍ତୁ, ବସନ୍ତୁ, ଯିବା।
ତୁ ଯା, ମୁଁ ଖୋଜିକିରି ଯିବି, ଯା।
ହଉ, ଠିକ ଅଛି।
ସିଏ ତ ମୋ ସାଙ୍ଗରେ ଏଇନେ କଥା ହଉଛି, କୁଆଡ଼େ ଯାଇନି ତ ସିଏ? ଗଞ୍ଜା, ଏ ଗଞ୍ଜା।
ଗଞ୍ଜା।
କ'ଣ ହେଲା ବେ?
ବୁଝିଲୁ ସାଙ୍ଗ, 5 ମିନିଟ୍ ଭିତରେ ମୁଁ କ'ଣ କ'ଣ ସବୁ ଭାବି ଦେଇଛି ବେ।
କ'ଣ ଭାବିଛୁ ବେ? ପଦି, ତୁ ସୁମିତ୍ରାକୁ ଭଲ ପାଉଛୁ ନା କ'ଣ?
ହଁ, ପାଉଥିଲି, କିନ୍ତୁ ଏବେ ନୁହେଁ। ତୁ ବ୍ୟସ୍ତ ହନା ସାଙ୍ଗ, ତୋ ସବୁ ଚିଠି ପହଞ୍ଚିଯିବ।
ବୁଝିଲୁ ସାଙ୍ଗ, ପ୍ରେମ ବଡ଼ ନୁହେଁ କି ବନ୍ଧୁତା ବଡ଼ ନୁହେଁ ରେ। ଗୋଟେ ବନ୍ଧୁ ପାଇଁ ତା ବନ୍ଧୁର ଆଉ ଗୋଟେ ପ୍ରେମିକା ପାଇଁ ତା ପ୍ରେମିକର ଯୋଉ ଭାବ ଥାଏ, ସେଇଟା ବଡ଼।
ସୁମିତ୍ରା।
ହଁ।
ଟିକେ ଚା ଆଣିବ?
ହଉ, ନେଇକି ଆସୁଛି।